ଜୟ ଜଗନ୍ନାଥ। ଆଜି ଭଲ କଥା ଛୁଆ ମନେ ରଖିଥାଅ। ଆଜି ଆଲୋଚନା କରିବା ରଙ୍ଗ ଢଙ୍ଗ ଆଉ ରହିବ ନାହିଁ। ବୁଝିହେଉଛି କ'ଣ? ରଙ୍ଗ ଢଙ୍ଗ ଆଉ ରହିବ। ବର୍ତ୍ତମାନ ଦେଖ, ଲୋକଙ୍କ ପାଖରେ କିଛି ପଇସା ହେଇଗଲାଙ୍କୁ ଆଉ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ସିଏ ଭାବୁଛନ୍ତି କ'ଣ କହିଲେ ନା, ଆମେ ବୋଧେ ଆଉ ମରିବୁନୁ, ଆମେ କ'ଣ କାଳଜୟୀ। କି ଗର୍ବ ଲୋକଙ୍କର ବର୍ତ୍ତମାନ ସମୟରେ ଦେଖ, କି ଅହଙ୍କାର। ପାଠଶାଠ ପଛେ ନଥାଉ, ଆଚାର ବିଚାର କିଛି ନଥାଉ, ଖାଲି କେମିତି କାହାଠୁ ଠକିକି ଆଣିବା, ବଡ଼ ଲୋକ। ଭଲ କଥା ଗୋଟା ମନେ ରଖ, ଯେତେବେଳେ ମଣିଷକୁ ଲୋଭ ଆସେ ସେତେବେଳେ କ'ଣ ହୁଏ? ମୃତ୍ୟୁ ତାକୁ ଡାକେ। ବୁଝି ହେଉଛି ନା? କହନ୍ତିନି ଅତି ଲୋଭରେ ମୃତ୍ୟୁ ଲକ୍ଷଣ ଗୋଟା କହନ୍ତିନି ନା? ତେଣୁ ବର୍ତ୍ତମାନ ସମୟରେ ଦେଖ, ଲୋକମାନଙ୍କର ଖାଲି ଲୋଭାସକ୍ତ ଲୋକ। ତ ଗୋଟେ ଅସୁବିଧାରେ ପଡ଼ିଥିବ, କାହାକୁ ଗଲେ ଗୋଟେ ଧାର ମାଗିବ, ବର୍ତ୍ତମାନ ସମୟରେ କିଏ କାହାକୁ ଦେବେ ନା? ଆମେ ଅନୁଭୂତି କରିଛୁ। ଆଗେ କ'ଣ ହେଉଛି, ଲୋକଙ୍କୁ ମାଗୁଥିଲେ, ହଉ ତୁ ନେ ଯା, ତୋ କାମ ସରିଯାଉ, ଏତେ ଦିନ ପରେ ମୋତେ ଦେଇଦେବୁ। ବର୍ତ୍ତମାନ ଗୋଟେ ଲୋକ ମାଗିଲେ ସେ କହିବ, ତୋ ଘରେ ସୁନା ଥବ ଆଣି ଦେଉନୁ, କି ଗୋଟେ କ'ଣ ଜିନିଷ ଥବ ଆଣିଥିବ, ମୁଁ ତୋତେ ପଇସା ଦେବି। ସେ ଘଟୁନି। ମନୁଷ୍ୟ ଗର୍ବ ଏତେ କରିଗଲେଣି ବର୍ତ୍ତମାନ ସୋସାଇଟିରେ, ସମାଜଟା ବର୍ତ୍ତମାନ ଏତେ କଳୁଷିତ ହେଇଗଲାଣି ଯାହାକୁ କଳନା ନାହିଁ। ଏସବୁ କ'ଣ ମୃତ୍ୟୁର ଲକ୍ଷଣ। ବିନାଶ କାଳେ କ'ଣ ବିପରୀତ ବୁଦ୍ଧି। ସମୟ କେଉଁଠି ହେଲାଣି ତାକୁ କେହି କ'ଣ କରୁଛନ୍ତି, ଚିନ୍ତା କେହି କରୁନାହାନ୍ତି, କି କେହି ଅନୁତାପ ମଧ୍ୟ କରୁନାହାନ୍ତି। ବର୍ତ୍ତମାନ ତମେ ଦେଖିଲେ କାହା ମନରେ ଶାନ୍ତି ଅଛି? ସେ ଯେଡ଼େ ବଡ଼ ଧନଶାଳୀ ଲୋକ ହଉ, ସିଏ ମଧ୍ୟ ସବୁବେଳେ ଟେନସନ୍। ସେ ଘଟୁନି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଏ ଯେଉଁ ଗର୍ବ ଅହଙ୍କାର କରୁଛନ୍ତି ଏଗୁଡ଼ା କାହାର ରହିବ ଗୋଟାଏ କାହାର ରହିବନି। କାରଣ ବିଧିର ବିଧାନ ଆଗରେ କେହି ତିଷ୍ଠି ପାରିବେ ନାହିଁ। ଆଉ ଜଗତରେ ଗୋଟେ ପାପ ଅଛି, ଗୋଟେ ପୂର୍ଣ୍ଣ ଅଛି। ବର୍ତ୍ତମାନ ପାପ ସତାଟା ଆମକୁ ଅମୃତ ପରି ଲାଗୁଛି। ସେ ଏମିତିଆ ବିଷ ଇଏ ଆମେ ଖାଉଛେ, କେତେବେଳେ ପେଟ ଭିତରେ କ'ଣ ହେଇଯିବ, ଭସ୍ମ ହେଇଯିବ, ତା ଠିକ୍ ନାହିଁ। ମହାପୁରୁଷ ଅଚ୍ୟୁତ ସେଇ କଥା କହିଲେ। ସେ କ'ଣ କହୁଛନ୍ତି? ଧମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। କହିଲେ ହେ ଦ୍ୱାଦଶ ଗୋପାଳେ, ମନ ରଖିଥାଅ, ଢମପଣ ନ ରହିବ। ଢମ ମାନେ ତ କ'ଣ? ଗର୍ବ। କହିଲେ ଇଏ ଗର୍ବ ଭାବ ସଂସାରରେ କାହାର ରହିବ ନାହିଁ, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। ଢାଳ ବୋଲେ ତ କ'ଣ? ଗୋଟା ମୁହୂର୍ତ୍ତ। ମୁହୂର୍ତ୍ତ ମାନେ କ'ଣ କହିଲ ନା, ଆମେ ବଇଛେ ଏମିତି ଆଖି ପକେଇ ଦେଇକି ଖୋଲିଦେବାଟା କ'ଣ? ଆଖି ପତା ପଡ଼ି ଖୋଲିବାଟା ଗୋଟା ମୁହୂର୍ତ୍ତ। ବୁଝି ହେଉଛି? ମାନେ ଗୋଟେ ମୁହୂର୍ତ୍ତରେ, ଗୋଟେ କ୍ଷଣକରେ। ମହାପୁରୁଷ କହୁଛନ୍ତି, ହେ ଦ୍ୱାଦଶ ଗୋପାଳ, ଏଇ ଯେଉଁ ଗର୍ବ କଳି ଶେଷରେ ଯେଉଁ ଲୋକମାନେ ଗର୍ବ କରିବେ, ଅହଙ୍କାର କରିବେ, କେହି କାହାକୁ ମାନିବେ ନାହିଁ, ଇଏ ଗୋଟାଏ ମୁହୂର୍ତ୍ତରେ କ'ଣ ହେଇଯିବେ? ନାଶ ପଳେଇବେ। କାହିଁକି ମଣିଷ କାହିଁକି କରେ ଗର୍ବ? ଧନ ପାଇଁ। ଧନ ରହିଲା ମଣିଷର ଗର୍ବ ହେଇଯାଏ। କହିଲେ ଧନ ବି ନଷ୍ଟ ହେଇଯିବ। କେମିତି? ଢାଙ୍କି ରଖିଥିବେ ଯେତେ ନରେ ଧନ ବୃତ୍ତି, ଢାଳେ ସବୁ ନାଶ ଯିବ କହିଲେ ଅଛି। ଢାଙ୍କି ରଖିଥିବେ ମାନେ ଲୁଚେଇକି ଯେଉଁ ଧନକୁ କ'ଣ କରିଥିବେ, ଗଚ୍ଛିତ ରଖିଥିବେ।
କେଉଁମାନେ? ଯେଉଁ ନର ମାନେ ଯେଉଁ ଲୋକମାନେ କ'ଣ ସେ ଧନକୁ ଲୁଚେଇକି ରଖିଥିବେ ବା ଛପେଇକି ରଖିଥିବେ। ଆମର ଗୋଟେ ଓଡ଼ିଆରେ କହନ୍ତି ନାହିଁ, ଯାହା ଖାଇବ ପେଟକୁ, ଯାହା ରଖିବ ଖଣ୍ଟୁକୁ। ଇଏ କ'ଣ କରିବେ? ଖାଇବେ ନାହିଁ, ପେଟକୁ ମାରି ଧନ ରଖି ଭାରି ଗର୍ବ କରିବେ। ସେମାନେ କ'ଣ ହେବେ? ସେ ଧନ ତ କ'ଣ ହେଇଯିବ, ଗୋଟାଏ ମୁହୂର୍ତ୍ତରେ ମଧ୍ୟ ନଷ୍ଟ ହେଇଯିବ। ବୁଝି ହେଉଛି ନା? ଗୋଟେ ଭଲ କଥା ମନେ ରଖିଥାଅ। କହିଛନ୍ତି ପୋତା ଧନ ବାସୁକି ହରିବ। ତମେ ଭାବୁଥିବ ମାଟି ଭିତରେ ବୋଧେ କ'ଣ ହେଇଛି, ଲୋକମାନେ ପଇସା ରଖିଥିବେ ଗଚ୍ଛିତ କରିକି। ନାଇଁ, ତା ନୁହଁ। ପେଟକୁ ନ ମାରିକି ଇଏ କ'ଣ କରିଥିବେ, ସବୁ 5 ତାଲା 10 ତାଲା ବିଲ୍ଡିଂ କରିଦେଇଥିବେ। ବୁଝି ହେଉଛି ନା? ତା ପାଖେ ସମ୍ବଳ ନଥିବ, ସେ ପଇସା ସବୁ କ'ଣ କରିବେ, ଘର କରିଦେବେ। ବର୍ତ୍ତମାନ ଦେଖ କ୍ୟାପିଟାଲ ମାନଙ୍କରେ କ'ଣ ହେଇଛି ବା ଟାଉନସିପ୍ ମାନଙ୍କରେ ସବୁ ଲୋକ ଘର କରିଦେଇକି ଭଡ଼ା ଦେଇ ଦେଉଛନ୍ତି, ଭଡ଼ା ପଇସାରେ ଚଳୁଛନ୍ତି। ହଁ କି ନାହିଁ? ଯଦି ଥରେ ଭୂମିକମ୍ପ ହେଲା, ସେ ଘର ଭାଙ୍ଗିଗଲା, ଇଏ ଚଳିବେ କେମିତି? ଏଠି ମହାପୁରୁଷ ଯେଉଁ କହୁଛନ୍ତି ଭୂମିକମ୍ପର ସଂକେତଟାକୁ ଦଉଛନ୍ତି। ଢାଙ୍କି ରଖିଥିବେ ଯେତେ ନରେ ଧନ ବୃତ୍ତି। ଢାଙ୍କି ରଖିଥିବେ କ'ଣ, ଏସବୁ କୋଠା ଅଟ୍ଟାଳିକା ସବୁ କରିଥିବେ। ଢାଳେ ସବୁ ନାଶ ଯିବ କହିଲେ ଅଚ୍ୟୁତି। ସେଇ ମୁହୂର୍ତ୍ତ ଢାଳ ବୋଲେ ତ କ'ଣ, ସେଇ ମୁହୂର୍ତ୍ତ କହିଲେ ମୁହୂର୍ତ୍ତ ମଧ୍ୟରେ ସିଏ ନାଶ ଯିବ। ତେଣୁ ଭଗବାନ କାହାର ଗର୍ବ ସଂସାରରେ ରଖିବେ ନାହିଁ। ସେଥିପାଇଁ କୁହନ୍ତି ଗର୍ବ ଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ତେଣୁ ଧନ ନେଇକି ମଣିଷ କ'ଣ କରୁଛି, ଗର୍ବ କରୁଛି। ଯେତେବେଳେ ଧନ ବୁଡ଼ିଯିବ ଗର୍ବ ଭାଙ୍ଗିଯିବ। ଏଇଟା ବୋଧେ ବେଶୀ ଦିନ ଆଉ ନା, କାରଣ ବର୍ତ୍ତମାନ ଦୀପ ଲିଭିଲା ବେଳକୁ ଜୋରରେ ଜଳେନି। ବର୍ତ୍ତମାନ ଦେଖୁନ ଗୋଟେ ଛୋଟ ଛୋଟ ଛୁଆ, ମାନେ 20-25 ବର୍ଷ ଛୁଆ, ଏସବୁ ଜମିବାଡ଼ି ବର୍ତ୍ତମାନ ଯେଉଁ ବେପାର କରୁଛନ୍ତି, କିଛି କିଛି 2-3 ଲକ୍ଷ ପକେଟ ହେଇଗଲା, ତାଙ୍କୁ ଆଉ କଥା କହି ହେଉଛି ନା? କହି ହେଉଛି? ତେଣୁ ବିନାଶ କାଳେ ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।